ନକଲି ମେଡିସିନ କାରବାର ମାମଲାରେ ଅଭିଯୁକ୍ତଙ୍କ ଆତ୍ମସମର୍ପଣ। କଟକ ପୁରୀଘାଟ ଥାନାରେ ଆତ୍ମସମର୍ପଣ କଲେ ଦୁଇ ଅଭିଯୁକ୍ତ। ଉଚ୍ଚ ରକ୍ତଚାପ ମେଡିସିନ ଟେଲମା 40ର ନକଲି କାରବାରର ଥିଲା ଅଭିଯୋଗ। କଟକର ଦୁଇ ଷ୍ଟକିଷ୍ଟଙ୍କ ଗୋଦାମରେ ଚଢ଼ାଉ। ଖଣି କାରବାର ନେଇ ଅପରାଜିତା ଷଡ଼ଙ୍ଗୀଙ୍କର ଟାର୍ଗେଟରେ ରାଜ୍ୟ ସରକାର। ଉଚ୍ଚମାନର ଖଣିଜକୁ ନିମ୍ନମାନର ଦର୍ଶାଇ ରାଜସ୍ୱ କ୍ଷତି କରାଯାଇଥିବାର ଅଭିଯୋଗ। 20 ଖଣିର ଉଦାହରଣ ଦେଇ କହିଲେ, ଖଣି ଦୁର୍ନୀତି ଏକ ବିରାଟ ସ୍କାମ। ସମୁଦ୍ର ଜୁଆରରେ ଭାଙ୍ଗିଲା ପୁରୀ କୋଣାର୍କ ମରାଇନ୍ ଡ୍ରାଇଭ୍ର ଗାର୍ଡୱାଲ। ଇକୋ ରିଟ୍ରିଟ୍ ହେଉଥିବା ସ୍ଥାନରେ ସମୁଦ୍ରର ଭୟଙ୍କର ରୂପ। ବାଲିବସ୍ତା ପକାଇ କ୍ଷତି ରୋକିବା ପାଇଁ ପ୍ରଶାସନର ପ୍ରୟାସ। ସେପଟେ ଜଗତସିଂହପୁର ଶିଆଳିରେ ଜୁଆର ମାଡ଼ ଯୋଗୁଁ ବିପଦରେ ଭ୍ୟୁ ଟାୱାର। ସୁବର୍ଣ୍ଣପୁର ବିନିକା ସ୍ମାର୍ଟ ସ୍କୁଲର ବିକଳ ଚିତ୍ର। ପାଠ ପଢ଼ାଇବା ପାଇଁ କଳାପଟା ନାହିଁ, ଆଲମିରାକୁ କଳାପଟା ଭାବରେ କରାଯାଉଛି ବ୍ୟବହାର। ବ୍ଲକ ପ୍ରଶାସନକୁ ଦୋଷ ଠେଲିଲେ ବିଇଓ। ଗଜପତି ଅଡବା ଥାନା ପାଲଡ଼ା ଗାଁରେ ଅଘଟ। ମହୁମାଛି ଦଂଶନ କରିବାରୁ ଜଣେ ଶିଶୁର ମୃତ୍ୟୁ। 7 ଜଣ ଆହତଙ୍କ ମଧ୍ୟରୁ ଜଣେ ଶିଶୁ ଗୁରୁତର। ଜଙ୍ଗଲକୁ ଗାଈ ଚରାଇବା ପାଇଁ ଯାଇଥିବା ବେଳେ ଦଂଶିଥିଲେ ମହୁମାଛି। ଏବଂ ପୂରଣ ହେବ ତ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀଙ୍କର ଦାବି। ଆଲୋଚନା ସଫଳ ହୋଇଥିବା କହିଲା ମହାସଂଘ। 15 ଦିନ ଭିତରେ ସମାଧାନ ହେବ ବୋଲି ଆଶା ରଖିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ। କାଲି ପ୍ରବଳ ବର୍ଷା ସତ୍ତ୍ୱେ ଆନ୍ଦୋଳନ କରିଥିଲେ ହଜାର ହଜାର କର୍ମଚାରୀ।